ପଞ୍ଚାୟତକୁ ବିକାଶ ପଥରେ ଆଗକୁ ନେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ସରପଞ୍ଚଙ୍କର କର୍ତ୍ତବ୍ୟ। ସେହି କର୍ତ୍ତବ୍ୟକୁ ପାଳନ କରିବାକୁ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋପାଳପୁର ପଞ୍ଚାୟତର ମମତା ସେଠୀ ଆଗେଇ ଆସି ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା ସେଠୀ, ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ। ସମସ୍ତଙ୍କର ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି।
ସରୋଜିନୀ ସେଠୀ, ଗୋପାଳପୁର ଗ୍ରାମ ପଞ୍ଚାୟତ। ମୋର ଯେତେ ସମସ୍ତ ଗୁରୁଜନ ଭାଇ ଓ ମା ମାଉସୀମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଯେହେତୁ ମୋ ଶାଶୁ ମା ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି, ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଦେଇ କଲେ ଆମେ ତାଙ୍କ ସମସ୍ତଙ୍କର ସର୍ବାଙ୍ଗୀନ, ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବୁ। ଯେତେ ଯାହାର ଅସୁବିଧା ସୁବିଧା ହେଇଛି, ଆମେ ସବୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଏଣୁକରି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତ ଗୁରୁଜନମାନଙ୍କୁ ଓ ମଉସା ମାଉସୀମାନଙ୍କୁ ବିନମ୍ର ପ୍ରାର୍ଥନା, ବିପୁଳ ସଂଖ୍ୟାରେ ଜୟଯୁକ୍ତ ମୁଁ ଜୟଯୁକ୍ତ କରନ୍ତୁ। ମୁଁ ବହୁତ ମାତ୍ରାରେ ଆଶା କରିଛି ଯେ ପ୍ରତ୍ୟେକ ନାରୀମାନେ ଯେମିତି ଆମ ଶାଶୁ ମା ଆଗେ ଆଜି ଆସିଛନ୍ତି ସମସ୍ତଙ୍କର ସେବା କରିବା ପାଇଁ, ପ୍ରତ୍ୟେକ ନାରୀମାନେ ନିଜ ନିଜ ଗୋଡ଼ରେ ଠିଆ ହେଇ ନିଜର ସଂସାର ପୋଷଣ କରିକି ଅନ୍ୟମାନଙ୍କର ଯେମିତି ଉପକାରତାରେ ସାହାଯ୍ୟ କରିପାରିବେ।